ଲକଡାଉନର ଆଜି ଦ୍ୱିତୀୟ ଦିନ। ଅଟକିଲା ସାରା ଦେଶର ଯାତ୍ରୀବାହୀ ଟ୍ରେନ୍। ପ୍ଲାଟଫର୍ମରେ ପଡ଼ିଲା ତାଲା। ଭୁବନେଶ୍ୱର ଷ୍ଟେସନରୁ ଲକ୍ଷ୍ୟସ୍ଥଳକୁ ଯାଇଛି ଶେଷ ଟ୍ରେନ୍। ବାହାର ରାଜ୍ୟରେ ଥିବା ଲୋକ ଯେନତେନ ପ୍ରକାରେ ଫେରିଛନ୍ତି। ଭୁବନେଶ୍ୱର ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କୁ ଶେଷ ଟ୍ରେନ୍ରେ ପଠାଇ ଦିଆଯାଇଛି। ଆଜି ରାଜ୍ୟ ଭିତରେ କିଛି ବସ୍ ସ୍ୱାଭାବିକ ଭାବେ ଚଳାଚଳ କରିଥିବା ବେଳେ ରାଜ୍ୟ ବାହାରକୁ ଠପ୍ ହୋଇଛି ଯାତ୍ରୀ ସେବା।
ଅହରହ ଅହୋରାତ୍ର ଏ ପଟରିରେ ଗଡ଼ୁଥିଲା ଟ୍ରେନ୍। ଯାତ୍ରା ଓ ଯାତ୍ରୀର କେତେ କାହାଣୀ ଲେଖା ହେଇଛି ଏହି ଟ୍ରାକ୍ ଉପରେ। ହେଲେ ଆଜି ସତେ ଯେମିତି ଥକା ମାରୁଛି ଷ୍ଟେସନ ଆଉ ଶୋଇଯାଇଛି ପ୍ଲାଟଫର୍ମ।
ଷ୍ଟେସନରୁ ଗଡ଼ିଲା ଶେଷ ଟ୍ରେନ୍। ଖାଁ ଖାଁ ପ୍ଲାଟଫର୍ମ, ଫାଙ୍କା ପଡ଼ିଛି ଟ୍ରାକ୍। ଲକଡାଉନ ହେଲା ସବୁ ଷ୍ଟେସନ। ଏ ଚିତ୍ର ଭୁବନେଶ୍ୱର ଷ୍ଟେସନର। ଯାତ୍ରୀଙ୍କୁ ସାହା ହେଲା ବିବେକ ଏକ୍ସପ୍ରେସ୍। ଅଟକିଥିବା ଯାତ୍ରୀ ଫେରିଯାଉଛନ୍ତି ନିଜ ଗାଁକୁ। ଟ୍ରେନ୍ରେ ଅସମ୍ଭାଳ ଭିଡ଼। ମାଙ୍ଗାଲୋରରୁ ସାନ୍ତ୍ରାଗାଛି ଯାଉଥିବା ବିବେକ ଏକ୍ସପ୍ରେସ୍ ଆଜି ଶେଷ ଟ୍ରେନ୍ ଭାବରେ ଷ୍ଟେସନ ଛାଡ଼ିଛି। ଆଉ ଟ୍ରେନ୍ ଛାଡ଼ିବା ପରେ ସମ୍ପୂର୍ଣ୍ଣ ଲକଡାଉନ ହୋଇଛି ପ୍ଲାଟଫର୍ମ।
ଯେଉଁମାନେ ଖଡ଼ଗପୁର, ସାନ୍ତ୍ରାଗାଛି, ହାୱଡ଼ା ଏଇ ଡାଇରେକ୍ସନରେ ଯିବାର ଅଛନ୍ତି, ସେମାନେ ଯାଇପାରିବେ। ଏଇଟା ହେଉଛି ଶେଷ ଟ୍ରେନ୍। ତେଣୁ ଆପଣ ଜାଣିଛନ୍ତି ତ, ଆନ୍ତର୍ରାଜ୍ୟ ବସ୍ ସର୍ଭିସ୍ ବନ୍ଦ ହେଇଯାଇଛି। ତେଣୁ ଏଇ ଗାଡ଼ିରେ ଯିଏ ଯିବା କଥା ଗଲେ ଭାରି, ଷ୍ଟେସନ ଖାଲି ହେଇଯିବ।
ବହୁତ ଜାମ୍, କିନ୍ତୁ ପରିସ୍ଥିତି ପୁରା ଏକଦମ ଅସମ୍ଭାଳ। ଏବେ ବି ମନରେ ଡର ଅଛି, ବହୁତ ଡର, ଏଇ କରୋନା ଡର ବହୁତ ଅଛି।
ଏପଟେ ବାଦାମବାଡ଼ିରୁ ବରମୁଣ୍ଡା ବଡ଼ ସହରର ପ୍ରମୁଖ ବସ୍ଷ୍ଟାଣ୍ଡରେ ନାହିଁ ନଥିବା ଭିଡ଼। ଘରମୁହାଁ ସହର ଲୋକେ। ସାରା ସହର ଲକଡାଉନ ରହିଥିବା ବେଳେ ଚଳାଚଳ କରୁଥିଲା ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ କଟକଣା ନଥିବାରୁ ଯାତ୍ରୀମାନେ ଘରକୁ ଫେରିଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବସ୍ କର୍ମଚାରୀ।
ଭୟ ରହିଛି, କରୋନା ଭାଇରସ୍ ଯେଉଁ ଆମର ଯେତିକି ମାତ୍ରାରେ ଚାଲିଛି, ସେଥିପାଇଁ ଭୟ ବି ରହିଛି। ବଟ୍ ମୋତେ ଲାଗୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ସେଥିରେ ସବୁ ଠିକ୍ଠାକ୍ ହେଇଯିବ।
ଆମେ ଯାଉଛୁ ଆଜ୍ଞା, ମାଲିକ କହିବା ହେତୁ ଆମେ ଯାଉଛୁ। ଲୋକଙ୍କୁ ଟାଣିକି ନେଉନୁ, ସେଟିଂ କରିକି ଯାଉଛୁ।
ଲୋକ ଛିଡ଼ା ହେଇକି ଯାଉଛନ୍ତି ନା ବର୍ତ୍ତମାନ ବସିକି ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି?
ନାଇଁ। ବସିକି ଯାଉଛନ୍ତି ଆଜ୍ଞା।
ସଚେତନ ରହିବା, ସତର୍କ ରହିବା, ଚେଷ୍ଟା କରିବା ପଦାକୁ ନ ଆସି ଘରେ ରହିବା। ଏମିତି ଏକ ନିୟମ କାନୁନ ଭିତରେ ରାଜ୍ୟବାସୀ। କାଳେ ଲକଡାଉନର ଅବଧି ବଢ଼ିବ, ତେଣୁ ଲୋକେ ଚାଲିଯାଉଛନ୍ତି ନିଜ ନିଜ ଘରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ଅବଦୁଲଙ୍କ ସହ ଶତରୂପା ସାମନ୍ତରା ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।